ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହୁଛି ଆପଣଙ୍କ ଟାଟା ଷ୍ଟିଲ୍ ତରଫରୁ ରହିଛି ଜବ୍ ନୋଟିଫିକେସନ୍ଟି 2021 ପାଇଁ। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଆବେଦନ କରିବାକୁ ଚାହୁଁଥିବେ ଟାଟା ଷ୍ଟିଲ୍ରେ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି, ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ କେମିତି କ'ଣ ଆବେଦନ କରିବେ, କ'ଣ କ'ଣ ଜବ୍ କ୍ରାଇଟେରିଆ ରହିଛି, ସବୁକିଛି ଡିଟେଲ୍ସରେ ବତେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିବା ଟାଟା ଷ୍ଟିଲ୍ ତରଫରୁ ଜବ୍ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ। ଟାଟା ଷ୍ଟିଲ୍ ତରଫରୁ ଅର୍ଗାନାଇଜେସନ୍ଟି ଆସିଛି। ଟୋଟାଲ୍ ପୋଷ୍ଟ ରହୁଛି, ଦେଖନ୍ତୁ, ଏଇଠି ଦେଇଛି ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଇଛି 10,000ରୁ ପ୍ଲସ୍ ଭ୍ୟାକେନ୍ସି ରହିଛି ଆପଣଙ୍କର। ତ ଜବ୍ ପାଇବାର ବହୁତ ହି ଚାନ୍ସ ଅଛି। ତ ଦେଖନ୍ତୁ, ପୋଷ୍ଟ ନେମ୍ ଏଠି ଦେଖିଦିଅନ୍ତୁ କ'ଣ କ'ଣ ଅଛି। ପୋଷ୍ଟ ନେମ୍ରେ ଏଚ୍ଆର୍ରେ ଅଛି ଆପଣଙ୍କର। ତାପରେ ଦେଖନ୍ତୁ, ମେଡ଼ିସିନ ସ୍ପେଶାଲିଷ୍ଟ ଅଛି ଆପଣଙ୍କର, ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଏଚ୍ଆର୍ରେ ଅଛି। ତାପରେ ଦେଖନ୍ତୁ, ମେଡ଼ିକାଲ ଅଫିସରରେ ଅଛି ଆପଣଙ୍କର ମ୍ୟାନେଜର ଆକାଉଣ୍ଟାଣ୍ଟସ୍। ତାପରେ ଦେଖନ୍ତୁ, ଅଦର୍ସ। ତ ଆପଣ କ'ଣ କ'ଣ ଏଲିଜିବିଲ୍ କ୍ରାଇଟେରିଆ ରହିଛି, ସବୁ ଏଇ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ହୁ can apply ଦେଇଛି, କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଦେଖନ୍ତୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଏଠି ଦେଇଛି, ଦେଖନ୍ତୁ, ଅନଲାଇନ୍ରେ ୟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି ଦେଇଛି application fee, no fee for all ଦେଇଛି ଆପଣଙ୍କର, କିଛି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଦେଖନ୍ତୁ। ଜବ୍ ଲୋକେସନ୍ ଦେଖିପାରୁଥିବେ, ଏନିୱେୟାର ଇନ୍ ଇଣ୍ଡିଆ ଦିଆଯାଇଛି। ଆପଣ ଇଣ୍ଡିଆରେ ଯେଉଁଠି ବି ଆପଣ ଜବ୍ ୟାକୁ ପ୍ଲେସମେଣ୍ଟ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଆଉ ଗୋଟେ ଦେଇଛି, for age relaxation please check official notification PDF। Official notification PDF କେଉଁଠୁ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ସାଲାରୀ ରହିଛି, ଦେଖିପାରୁଥିବେ, ସାଲାରୀ ଦେଇଛି। ସାଲାରୀ ଦେଖନ୍ତୁ, 19,000ରୁ ଷ୍ଟାର୍ଟ ହେବ ଆପଣଙ୍କର, 55,000 ଯାଏଁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଇ କ'ଣ ଦେଇଛି। ଆପଣ ଯଦି 10th pass କରୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, 10th pass ଦେଇଛି। ତାପରେ ଦେଖନ୍ତୁ, +2 ବି ଦେଇଛି ଏଠି, ଗ୍ରାଜୁଏଟ୍ ଦେଇଛି। ତାପରେ ଦେଖନ୍ତୁ, ITI ମଧ୍ୟ ଦେଇଛି। ଡିପ୍ଲୋମା ଯଦି କରିଥିବେ, ଏହାକୁ ଆବେଦନ କରିପାରିବେ ଏବଂ ଯଦି ଇଞ୍ଜିନିୟରିଂ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଇଛି, କମିଂ ସୁନ୍ରେ ଅଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରିଲିଜ୍ ହେଇନି, କେବେ ଲାଷ୍ଟ ଡେଟ୍ ରହୁଛି ତା'ର। ଯେମିତି ବି ଲାଷ୍ଟ ଡେଟ୍ ରିଲିଜ୍ ହେଇଯିବ, ଆମେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖନ୍ତୁ, kindly download and read the notification before apply। Apply କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିକି ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ହିଁ ସବୁ କିଛି ଜାଣିପାରିବେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ନୋଟିଫିକେସନ୍ PDFଟିକୁ ନିଜେ ପଢ଼ନ୍ତୁ, ତାପରେ ଆବେଦନ କରନ୍ତୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଇଛି, ଆପ୍ଲାଏ ଅନଲାଇନ୍ ଦେଇଛି। ଦେଖନ୍ତୁ, ଏଇଠୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଥିଲେ, ଏଇଠି କ୍ଲିକ୍ କରିକି ମଧ୍ୟ ଆପଣ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି। ଯଦି ଦେଖନ୍ତୁ, ଆମର PDF file ପାଇଁ ଦେଖନ୍ତୁ, ଟେଲିଗ୍ରାମରେ ଜଏନ୍ କରିପାରିବେ। ଆମର ଅଫିସିଆଲ ଟେଲିଗ୍ରାମ, ଏଠି କ୍ଲିକ୍ କରିକି ଜଏନ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ୟୁଜ୍ କରନ୍ତୁ, ଆମେ ନିହାତି ଭାବରେ ଆପଣଙ୍କୁ ସହାୟତା କରିବୁ। ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏହିପରି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।